ଗତକାଲି ଯେଉଁ ଘଟଣା ଘଟିଲା, ବିଏମ୍ସିର ଆଡ଼ିସନାଲ୍ କମିଶନରଙ୍କୁ ଯେଉଁଭଳି ଭାବରେ ସେ କର୍ତ୍ତବ୍ୟ କରୁଥିବା ସମୟରେ ତାଙ୍କ ଅଫିସରେ ପଶିକି ତାଙ୍କୁ ଯେଭଳି ଭାବରେ ମାଡ଼ ମରାଗଲା, ଘୋଷାରିକି ବାହାର କରିଦିଆଗଲା, ମୁଁ ତ କହିବି ଏଇଟା ଗୋଟେ ଲୋମହର୍ଷଣକାରୀ ଘଟଣା। ଏଭଳି ଘଟଣା ମୁଁ ଗତ 37 ବର୍ଷର ଚାକିରିରେ ମୁଁ କେବେ ହେଲେ ଦେଖିନଥିଲି ଯେ ଜଣେ ସରକାରୀ କର୍ମଚାରୀ କାମ କରୁଥିବା ବେଳେ ତାଙ୍କୁ ଆପଣ ଘୋଷାରି ଆଣିବେ, ତାଙ୍କୁ ନେଇ ଗୋଟିଏ ଗାଡ଼ି ଭିତରେ ତାଙ୍କୁ ନେଇ ଅପହରଣ କରିବାର ଚେଷ୍ଟା କରିବେ, ତାଙ୍କୁ ବାଡ଼େଇବେ, ତାଙ୍କ ଛାତିରେ ଗୋଇଠା ମାରିବେ। ଏଭଳି ଘଟଣା ମୁଁ କେବେ ଦେଖିନଥିଲି। ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଏବଂ ଅତ୍ୟନ୍ତ ଭୟଙ୍କର। କାରଣ ଯଦି ଜଣେ ସରକାରୀ କର୍ମଚାରୀଙ୍କୁ ଏଭଳି ଗୋଟିଏ ଅବସ୍ଥା ଫେସ୍ କରିବା ପାଇଁ ପଡ଼େ, ତାହେଲେ ଜନସାଧାରଣଙ୍କ ଅବସ୍ଥା କ'ଣ ହେବ? ଜଣେ ସାଧାରଣ ଦୋକାନୀର ଅବସ୍ଥା କ'ଣ ହେବ? ଜଣେ ହୋଟେଲ କରିଛି ତାର ଅବସ୍ଥା କ'ଣ ହେବ? ସୁଖର କଥା ଯେ ଯେଉଁ ତିନି ଜଣ ଏଇ ଘଟଣା ଘଟେଇଥିଲେ ସେମାନଙ୍କୁ ପୋଲିସ ଆରେଷ୍ଟ କରିଛି ଗତକାଲି। ସେଥିପାଇଁ ପୋଲିସକୁ ମୁଁ ଅଭିନନ୍ଦନ ଜଣାଉଛି। କିନ୍ତୁ ଏହା ଗୋଟିଏ ଗତାନୁଗତିକ ଘଟଣାରେ ପରିଣତ ନ ହୋଇଯାଉ। ଲୋକ ଆରେଷ୍ଟ ହେବେ, ଜେଲକୁ ଯିବେ, କିଛି ଦିନ ପରେ ଆଜି ନହେଲେ କାଲି ବେଲ୍ ପାଇବେ, ପୁଣି ଯଥାପୂର୍ବಂ ତଥାପରମ୍। ଇଏ ଯେଉଁ ବାତାବରଣ ଯେ କିଛି ଲୋକ ଅଫିସରେ ପଶିକିରି ସିନିୟର ଅଫିସରମାନଙ୍କୁ ମାଡ଼ ମାରିପାରିବେ, ଏଇ ଯେଉଁ ତାଙ୍କର ଯେଉଁ ଦୁଃସାହସ, ଏ ଦୁଃସାହସକୁ ସମସ୍ତେ ପ୍ରତିହତ କରିବା ଦରକାର। ଜନସାଧାରଣ ଏହାକୁ ପ୍ରତିହତ କରିବା ଦରକାର। ଏଇଟା କେବଳ ଜଣେ ଅଫିସରଙ୍କ ପାଇଁ ନୁହେଁ, ଏଇଟା ସମାଜ ପ୍ରତି ଗୋଟିଏ କଳଙ୍କ। ଆପଣମାନେ ସମସ୍ତେ ଶୁଣିଛନ୍ତି ଗୋପାଳପୁର ଘଟଣା, କିଭଳି ଭାବରେ ଜଣେ ମହିଳାଙ୍କୁ ଅସଦାଚରଣ କରାଗଲା। ସେ ଘଟଣା ଆମେରିକା ପର୍ଯ୍ୟନ୍ତ ପହଞ୍ଚିଗଲାଣି। ତାହେଲେ ଏଇ ଘଟଣା ବର୍ତ୍ତମାନ ଏଇ ଭୁବନେଶ୍ୱର ଭିତରେ ରହିବ କି ଭୁବନେଶ୍ୱର ବାହାରେ ଦିଲ୍ଲୀ ପର୍ଯ୍ୟନ୍ତ ଯିବ କି ଆଉ କେଉଁଠିକି ଯିବ, ତାହା ସମୟ ହିଁ କହିବ। ତେଣୁ ଇଏ ଗୋଟିଏ ବିପଜ୍ଜନକ ଘଟଣା ଏବଂ ଏ ଘଟଣାକୁ ମୁଁ ତ ଆଶା କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ କଡ଼ା ପଦକ୍ଷେପ ନେବେ ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରିଛନ୍ତି, ଯେଭଳିକି ଆଗାମୀ ଦିନମାନଙ୍କରେ ଏଭଳି ଘଟଣା ଆଉ ଘଟିବ ନାହିଁ। କେବଳ ଭୁବନେଶ୍ୱରରେ ନୁହେଁ, ଓଡ଼ିଶାର କୌଣସି ଅଞ୍ଚଳରେ ଏଭଳି ଘଟଣା ଘଟିବା କଥା ନୁହେଁ। କିନ୍ତୁ ଯାହା ଘଟଣାରୁ ଜଣା, ଘଟଣାକ୍ରମରୁ ଯାହା ଆମେ ଜାଣୁଛୁ, ସେମାନେ ହେଉଛନ୍ତି ବିଜେପିର କର୍ମୀ। ଯଦି ତାହା ସତ ହେଇଥାଏ, ତାହେଲେ ମୋର ବିଜେପି ଦଳକୁ ପ୍ରଶ୍ନ ଯେ ବିଜେପି ଦଳର ୟା ଉପରେ ଆଭିମୁଖ୍ୟ କ'ଣ? ସେମାନେ ଏଭଳି କର୍ମୀଙ୍କୁ ତାଙ୍କ ଦଳରେ ରଖିବା ପାଇଁ ଚାହାନ୍ତି ନା ସେମାନଙ୍କୁ ପ୍ରଶ୍ରୟ ଦିଅନ୍ତି? କ'ଣ କରିବା ପାଇଁ ସେମାନେ ଚାହୁଁଛନ୍ତି, ସେଇଟା ବିଜେପି ଦଳ ପ୍ରକାଶ କରିବା ଦରକାର ଏବଂ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଦଳ ତରଫରୁ, ଯେଭଳି କି ଦଳ ଆଉ ଭବିଷ୍ୟତରେ ନିନ୍ଦିତ ନ ହୁଏ। ଏଇଟା କେବଳ ସରକାରୀ କାର୍ଯ୍ୟକ୍ରମ ନୁହେଁ, ଏଇଟା ପୋଲିସର କାମ କେବଳ ନୁହେଁ। ଯେହେତୁ ସେଇ ଲୋକମାନେ ଗୋଟିଏ ଦଳକୁ ରିପ୍ରେଜେଣ୍ଟ କରିକି ଆସିଥିଲେ, ତେଣୁ ଏହାର ଦଳର ଆଭିମୁଖ୍ୟ କ'ଣ ସେଇଟା ଜନସାଧାରଣଙ୍କ ଆଗରେ ସେମାନେ ସ୍ପଷ୍ଟ କରିଦେବା ଉଚିତ। ଯଦି ଏଇ ଘଟଣାକୁ କୁହାଯାଏ ଯେ ଗୋଟିଏ ହାତରେ ତାଳି ବାଜେ ନାହିଁ, ତାର ଅର୍ଥ କ'ଣ ହେଲା ଯେ ଯଦି ସରକାରୀ ଅଫିସର କିଛି ଏଭଳି କାର୍ଯ୍ୟ କରନ୍ତି ଯେଉଁଟାକି ତାଙ୍କର ପସନ୍ଦ ନୁହେଁ, ତାହେଲେ ତାଙ୍କ ଲୋକ ଯାଇକି ତାଙ୍କୁ ବାଡ଼େଇବେ। ତାର ଅର୍ଥ ହେଲା ଏଇଆ। ତେଣୁ ଯଦି ସରକାରୀ ବ୍ୟବସ୍ଥାଟା ପରସ୍ପରକୁ ବାଡ଼େଇବା, ଘୋଷାରିବା, ଗୋଡ଼େଇବା ଏସବୁଥିରେ ଏଇ ଘଟଣାକୁ ଚାଲି ଆସେ, ତାହେଲେ ଏ ସରକାର କିଭଳି ଭାବରେ ଶାସନ କରୁଛି ତାହା ଲୋକମାନେ ଦେଖିବେ ପ୍ରତିଦିନ। ଲୋକମାନଙ୍କର ଏ ବିଷୟରେ କ'ଣ ଧାରଣା ହେବ, ଏ ବିଷୟରେ ସମସ୍ତେ ସଚେତନ ହେବା ଦରକାର ଏବଂ କୌଣସି ବିବୃତ୍ତି ଦେବା ପୂର୍ବରୁ ଜଣେ ରେସ୍ପନ୍ସିବଲ୍ ଲୋକ ଭାବିବା ଦରକାର ଯେ ତାର ପ୍ରଭାବ କ'ଣ। ଏଭଳି କୌଣସି କଥା କହିବା କଥା ନୁହେଁ ଯାହାଫଳରେ କି ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ ଭାବିବେ ଯେ ହଁ, ଯାହା ଆମେ କରିଛୁ ଠିକ୍ କରିଛୁ। ଏଭଳି ଗୋଟିଏ ଘଟଣା ଘଟୁଥିଲା ବୋଲି ବିହାର ଏବଂ ଉତ୍ତରପ୍ରଦେଶ ସାରା ଭାରତବର୍ଷରେ ନିନ୍ଦିତ ହୋଇଛି। ଏଭଳି ଯଦି ଗୋଟିଏ ଆଇନ ଶୃଙ୍ଖଳା ପରିସ୍ଥିତି ହୁଏ ଏବଂ ଜନସାଧାରଣଙ୍କ ମନରେ ଯଦି ଏଭଳି ଗୋଟିଏ ଧାରଣା ସୃଷ୍ଟି ହୋଇଯାଏ ଯେ ଏଠି କେହି ସୁରକ୍ଷିତ ନୁହନ୍ତି, ନା ମହିଳାମାନେ ସୁରକ୍ଷିତ, ନା ସରକାରୀ ଅଫିସରମାନେ ସୁରକ୍ଷିତ, ନା କେହି ସୁରକ୍ଷିତ ନୁହନ୍ତି, ତାହେଲେ ଏ ରାଜ୍ୟକୁ ବାହାର ଲୋକ ଆସିକିରି ଏଠି ପୁଞ୍ଜିନିବେଶ କରିବେ କି? ବାହାର ଲୋକ ପର୍ଯ୍ୟଟକ ଏଇ ରାଜ୍ୟକୁ ଆଉ ଆସିବେ କି? ଯଦି ଲୋକଙ୍କ ମନରେ ଧାରଣା ହେଇଯିବ ଯେ ଇଏ ଓଡ଼ିଶାରେ କିଛି ଶାସନ ଠିକ୍ ଭାବରେ ଚାଲୁନାହିଁ, ସେ କେତେ ଦୂର ସତ କେତେ ଦୂର ମିଛ ସେ ଅଲଗା କଥା, କିନ୍ତୁ ଯଦି ଧାରଣା ଲୋକଙ୍କ ମନରେ ସୃଷ୍ଟି ହେଇଯାଏ, ଏଇଟା କ୍ୱେଶ୍ଚିନ୍ ଅଫ୍ ପରସେପସନ୍, ଲୋକଙ୍କ ମନରେ ଯଦି ଏ ଧାରଣା ସୃଷ୍ଟି ହେଇଯାଏ।
ତାହେଲେ ଆଗାମୀ ଦିନମାନଙ୍କରେ ଓଡ଼ିଶାର ସ୍ଥିତି ଭୟଙ୍କର ହେବା ପାଇଁ ଯାଉଛି ଏବଂ ସେଇଟା ସମସ୍ତେ ମନେ ରଖିବା ଉଚିତ ଯେ ଆଇନ ଶୃଙ୍ଖଳା, ଗୋଟିଏ କ୍ଷୀର ହାଣ୍ଡିରେ ଯଦି ଟୋପାଏ ବିଷ ପଡ଼ିଯିବ, ତାହେଲେ ସେ ବିଷ ହାଣ୍ଡିଟି ନଷ୍ଟ ହୋଇଯାଏ, ଆପଣ ଯେତେ ଯାହା କରିଥାନ୍ତୁ ନା କାହିଁକି। ତେଣୁ ଏଇଭଳି ଗୋଟିଏ ଗୋଟିଏ ଘଟଣା ଯଦି ଘଟିଯାଏ, ତାହେଲେ ଯେତେ ଭଲ କାମ କରିଥିଲେ ମଧ୍ୟ ସରକାର ନିନ୍ଦିତ ହେବେ। ତେଣୁ ସରକାର ଏଥିପ୍ରତି ସମ୍ପୂର୍ଣ୍ଣ ଭାବରେ ସଜାଗ ରହିବା ଦରକାର ଏବଂ କଠୋର ଆଭିମୁଖ୍ୟ ଗ୍ରହଣ କରିବା ଦରକାର।